ବହୁଚର୍ଚ୍ଚିତ କାଠୁଆ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦେଢ଼ ବର୍ଷ ପରେ ରାୟ ଆସିଛି। 3 ଜଣଙ୍କୁ ଆଜୀବନ ଏବଂ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ପଠାନକୋଟ ଜିଲ୍ଲା ଦୌରା ଜଜ୍। 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ସଜା ପାଇଥିବା ବେଳେ ସପ୍ତମ ଅଭିଯୁକ୍ତ ବିଶାଳ ଜଙ୍ଗୋତ୍ରାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ।
ସଞ୍ଜି ରାମ ଆଜୀବନ ଜେଲ୍, ଦୀପକ ଖଜୁରିଆ ଆଜୀବନ ଜେଲ୍, ପରବେଶ କୁମାର ଆଜୀବନ ଜେଲ୍। ଏହି ତିନି ଅପରାଧୀ ହତ୍ୟା, ଗଣଦୁଷ୍କର୍ମ, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଦୋଷୀ ସାବ୍ୟସ୍ତ। ଆନନ୍ଦ ଦତ୍ତ 5 ବର୍ଷ ଜେଲ୍, ତିଲକ ରାଜ 5 ବର୍ଷ ଜେଲ୍, ସୁରେନ୍ଦର ବର୍ମା 5 ବର୍ଷ ଜେଲ୍। ଏହି ତିନି ଅପରାଧୀ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ଯେଉଁ ସଙ୍ଗୀନ ମାମଲା ଗତବର୍ଷ ସାରା ଦେଶକୁ ଦୋହଲାଇ ଦେଇଥିଲା, ଦେଢ଼ ବର୍ଷ ପରେ ଆସିଛି ସେହି ମାମଲାର ରାୟ। କାଠୁଆ ଗଣଦୁଷ୍କର୍ମ ହତ୍ୟା ମାମଲାରେ 3 ଜଣଙ୍କୁ ଆଜୀବନ ଓ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲଦଣ୍ଡ ଶୁଣାଇଛନ୍ତି ପଠାନକୋଟ ଜିଲ୍ଲା ଦୌରା ଜଜ୍। ଗଣଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜି ରାମ, ଦୀପକ ଖଜୁରିଆ, ପରବେଶ କୁମାରଙ୍କୁ 25 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଛି। ଆଉ ଏକ ସମୟରେ ଏହି ସଜା କାଟିବେ ତିନି ଅପରାଧୀ। 6 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ସଜା ପାଇଥିବା ବେଳେ ସପ୍ତମ ଅଭିଯୁକ୍ତ ବିଶାଲ ଜଙ୍ଗୋତ୍ରାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ତେବେ ଏହି ଦଣ୍ଡାଦେଶ ବିରୋଧରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଅପିଲ କରିବେ ସଜା ପାଇଥିବା ଅପରାଧୀ। ପୁରା ଘଟଣାକ୍ରମ ଯେତିକି ହୃଦୟ ବିଦାରକ ସେତିକି ଚାଞ୍ଚଲ୍ୟକର। ଗତବର୍ଷ ଜାନୁଆରୀ ମାସର ଘଟଣା। ଜମ୍ମୁର କାଠୁଆ ଅଞ୍ଚଳରେ ରହୁଥିବା ବକେରୱାଲ ସମ୍ପ୍ରଦାୟକୁ ଗାଁରୁ ତଡ଼ିଦେବାକୁ ଚାହୁଁଥିଲେ ପୂର୍ବତନ ରାଜସ୍ୱ ଅଧିକାରୀ ସଞ୍ଜି ରାମ। ପଶୁପାଳକ ଭାବେ ଯାଯାବର ଜୀବନଯାପନ କରୁଥିବା ଏହି ସମ୍ପ୍ରଦାୟଙ୍କ ମନରେ ଭୟ ତିଆରି କରିବାକୁ ସେମାନଙ୍କ 8 ବର୍ଷର କୁନି ଝିଅକୁ ଟାର୍ଗେଟ କରିଥିଲେ ସଞ୍ଜି ରାମ। ସଞ୍ଜି ରାମ ତାର ପୁତୁରା ଓ ଘନିଷ୍ଠ ବନ୍ଧୁ ପରବେଶ କୁମାର ସହାୟତାରେ ବକେରୱାଲ ସମ୍ପ୍ରଦାୟର ନାବାଳିକା ଝିଅକୁ ଅପହରଣ କରି ନିକଟସ୍ଥ ମନ୍ଦିରର ଷ୍ଟୋର ରୁମ୍ରେ ରଖିଥିଲେ। ଏଠାରେ 4 ଦିନ ଧରି କୁନି ଝିଅକୁ ରଖିବା ସହ ନିଶା ଔଷଧ ଦେଇ ବାରମ୍ବାର କରାଯାଇଥିଲା ଗଣଦୁଷ୍କର୍ମ। ଏହାପରେ ତାଙ୍କୁ ଅତି ନିଷ୍ଠୁର ଭାବେ ହତ୍ୟା କରାଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ସ୍ଥାନୀୟ କିଛି ପୋଲିସ ମଧ୍ୟ ସହାୟତା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ଲୋକଲୋଚନକୁ ଆସିବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ମେ ମାସରେ ପଠାନକୋଟ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଆସିଥିଲା ମାମଲା। ପ୍ରାୟ 134 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି court. Bureau report, Kanak news.